ବାଲେଶ୍ୱର ଜିଲ୍ଲାର ନୀଳଗିରି ତହସିଲଦାର ସୁଶ୍ରୀତା ଟୁଡୁ ଏବେ ଆକ୍ସନ ମୁଡ଼ରେ ରହିଛନ୍ତି, ଯାହାକି ତହସିଲଦାର ମ୍ୟାଡାମ ରାତି ଅଧିଆ ଚଢ଼ାଉ କରି 5ଟି ଡମ୍ପରକୁ ଧରି ଥାନାରେ ଜିମା ଦେଇଛନ୍ତି। ମିଳିଥିବା ସୂଚନା ଅନୁଯାୟୀ, କୌଣସି ସୂତ୍ରରୁ ଖବର ପାଇ ତହସିଲଦାର ମ୍ୟାଡାମ ରବିବାର ବିଳମ୍ବିତ ରାତିରେ ନୀଳଗିରି ସହରସ୍ଥିତ ଜେଲ୍ ରାସ୍ତାରେ ଚଢ଼ାଉ କରିଥିଲେ ଏବଂ ସେହି ସମୟରେ ବିନା ପରମିଟ୍ରେ ବାଗୁଡ଼ିରୁ ଡମ୍ପର ଯୋଗେ ମିତ୍ରପୁରକୁ ବୋଲ୍ଡର ଚାଲାଣ ହେଉଥିବା ଡମ୍ପରଗୁଡ଼ିକୁ ଧରିଥିଲେ। ତେଣୁ ମ୍ୟାଡାମଙ୍କର ଏଭଳି ଚଢ଼ାଉରେ ପଥର ମାଫିଆଙ୍କ ମଧ୍ୟରେ ଛନକା ପଶିଥିବା ଜଣାପଡ଼ିଛି। ବାଲେଶ୍ୱର ଜିଲ୍ଲା ନୀଳଗିରିରୁ ପ୍ରଫୁଲ୍ଲ ମହାନ୍ତିଙ୍କ ରିପୋର୍ଟ, କୋଣାର୍କ ଲାଇଭ୍।